ପଟେଲଙ୍କ ନାଁରେ ମୋହର ବାଜିଛି। ଯେଉଁ ବୈଠକ ବସିଥିଲା, ନେତା ମୁଖିଆ ସମସ୍ତେ ଥିଲେ, ସେଥିରେ ଭୂପେନ୍ଦ୍ର ପଟେଲଙ୍କ ନାଁକୁ ଏଇଥିପାଇଁ କୁହାଯାଉଛି କି ସେ ଖୁବ୍ ଶୀଘ୍ର ତାଙ୍କ ନାଁରେ ବିଧିବଦ୍ଧ ଭାବେ ମୋହର ବାଜିବ, ଗୁଜରାଟର ଦାୟିତ୍ୱ ନେବେ। ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଭୂପେନ୍ଦ୍ର ପଟେଲ। ଏବଂ ୟା ଭିତରେ ବିଜୟ ରୂପାନୀଙ୍କ ଇସ୍ତଫା ପରେ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଥିଲା ଏବଂ ନୂଆ ମୁଖ୍ୟମନ୍ତ୍ରୀ ନେଇ ଯେଉଁ ବିଚାର ବିମର୍ଶ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଭୂପେନ୍ଦ୍ର ଘାଟଲୋଡିଆ ଆସନରୁ ବିଧାୟକ ଅଛନ୍ତି। ଗତ ବିଧାନସଭା ନିର୍ବାଚନରେ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଲକ୍ଷାଧିକ ଭୋଟରେ ବିଜୟୀ ହୋଇଥିଲେ। ସେ ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ ହେବେ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କର ଖୁବ୍ ବିଶ୍ୱସ୍ତ ଏବଂ ଆନନ୍ଦୀବେନ ବି ଘାଟଲୋଡିଆ ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ଆଜି ବସିଥିବା ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କୁ ନେତା ନିର୍ବାଚିତ କରାଯାଇଥିଲା। ତେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଲାଗି ନେତା ନିର୍ବାଚନ ନେଇ ଗତକାଲିଠାରୁ ବିଚାର ବିମର୍ଶ ଚାଲିଥିଲା। ନେତା ନିର୍ବାଚିତ କରିବା ଲାଗି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପ୍ରହ୍ଲାଦ ଯୋଶୀ ଯୋଗ ଦେଇଥିଲେ। ଆଜି ସକାଳେ ରାଜ୍ୟ ବିଜେପି ସଭାପତି ସିଆର୍ ପାଟିଲଙ୍କୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ବିଜେପି ଜାତୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଭେଟି ଆଲୋଚନା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ, ଉପମୁଖ୍ୟମନ୍ତ୍ରୀ ନୀତିନ ଭାଇ ପଟେଲ, ଗୁଜରାଟର ବିଜେପି ଅଧ୍ୟକ୍ଷ ସିଆର୍ ପାଟିଲ ଥିଲେ। ମାତ୍ର ସମସ୍ତଙ୍କୁ ପଛରେ ପକାଇ ହାଇକମାଣ୍ଡଙ୍କ ଆସ୍ଥା ଭାଜନ ହୋଇଛନ୍ତି ଭୂପେନ୍ଦ୍ର। ଆସନ୍ତା ବର୍ଷ ଗୁଜରାଟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଲାଗି ଏବେଠାରୁ ପ୍ରସ୍ତୁତ ହେବା ପର୍ଯ୍ୟାୟରେ ବିଜୟ ରୂପାନୀଙ୍କୁ ପରିବର୍ତ୍ତନ କରିଥିଲା ଦଳ ଏବଂ ଏବେ ଭୂପେନ୍ଦ୍ରଙ୍କ ଉପରେ ଇଏ ଦାୟିତ୍ୱ, କାହିଁକିନା ଯେଉଁଭଳି ଭାବେ ଦଳ ତାଙ୍କ ଉପରେ ଭରସା କରିଛି, ଆଗାମୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ କିଛି ସମୟ ପରେ ହୁଏତ ବିଧିବଦ୍ଧ ଭାବେ ତାଙ୍କ ନାଁ ଉପରେ ମୋହର ବାଜିବ ଏବଂ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ସମ୍ଭାଳିବେ। କିନ୍ତୁ କୁହାଯାଉଛି କି ବେଶ ବିଶ୍ୱସ୍ତ, ଏଇଥିପାଇଁ ତାଙ୍କ ଉପରେ ଦଳ ଭରସା କରିଛି। ପୂର୍ବରୁ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ଲକ୍ଷାଧିକ ଭୋଟରେ ନିଜର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କଠାରୁ ସେ ଜିତିଥିଲେ। ସେଇଥିପାଇଁ ଯେତେ ଜଣ ରେସ୍ରେ ରହିଥିଲେ ତାଙ୍କୁ ହୁଏତ ସେ ପଛରେ ପକାଇଛନ୍ତି। ଆଉ ଗୋଟେ କଥା, ଯେଉଁ ପଟେଲ ସମ୍ପ୍ରଦାୟର ଭୋଟ ରହିଛି ତାକୁ ଆଖି ଆଗରେ ରଖି ବୋଧେ ଦଳ ସେଥିପାଇଁ ଭୂପେନ୍ଦ୍ର ପଟେଲଙ୍କ ନାଁ ଉପରେ ମୋହର ମାରିଛି ଏବଂ ଭୂପେନ୍ଦ୍ର ପଟେଲ ହେବାକୁ ଯାଉଛନ୍ତି ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ। ବିଜୟ ରୂପାନୀଙ୍କ ଇସ୍ତଫା ପରେ ଜୋରଦାର ଚର୍ଚ୍ଚା ଚାଲିଥିଲା କି କିଏ ହେବେ ଗୁଜରାଟର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବୈଠକ ଚାଲିଥିଲା। ବିଧାୟକ ଦଳ ବୈଠକରେ ତାଙ୍କ ନାଁ ଉପରେ ମୋହର ବାଜିଛି ଏବଂ ଯେଉଁ ନେତାମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଆସ୍ଥା ଭରସା ସବୁକିଛି ରଖିଛନ୍ତି ଭୂପେନ୍ଦ୍ର ପଟେଲଙ୍କ ଉପରେ। ଏଥିପାଇଁ ଗୁଜରାଟର ପୁରା ଦାୟିତ୍ୱ ତାଙ୍କ ଉପରେ ଦିଆଯାଇଛି। ତାଙ୍କର ଗୋଟେ ବହୁତ ଭଲ ଇମେଜ ରହିଛି, କାହିଁକିନା ଆନନ୍ଦୀବେନ ପଟେଲଙ୍କର ସେ ହେଉଛନ୍ତି ଖୁବ୍ ବିଶ୍ୱସ୍ତ। ଏଇଥିପାଇଁ କାହିଁକିନା ସିଏ ଯେଉଁଠୁ ବିଧାୟକ ଅଛନ୍ତି, ଯେ ଘାଟଲୋଡ଼ିଆ ଆସନରୁ, ସେଇଠି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଆନନ୍ଦୀବେନ ପଟେଲ ଥିଲେ, ସିଏ ମଧ୍ୟ ସେଇ ଆସନରୁ ହିଁ ବିଜୟୀ ହୋଇଥିଲେ। ଉଭୟଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିଛି ଏବଂ ଇଏ ଯେଉଁ କଥା କୁହାଯାଉଛି କି ଆଗାମୀ ଦିନରେ ବିଧାନସଭା ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖି ଗୁଜରାଟରେ କିଭଳି ଭାବେ ଦଳ ଭଲ ପ୍ରଦର୍ଶନ କରିବ, ସେଇଥିପାଇଁ ଦଳ ପୁଣି ଥରେ ଭରସା କରିଛି ଏବଂ ଦଳ ଏଇଥିପାଇଁ ଚାହୁଁଛି କି ଭୂପେନ୍ଦ୍ର ପଟେଲଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ଆଉ ଖୁବ୍ କମ୍ ସମୟ ଭିତରେ ପ୍ରସ୍ତୁତି କରିବା ପାଇଁ ପଡ଼ିବ ବିଧାନସଭା ନିର୍ବାଚନ ଲାଗି। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ମାନସ ମନ୍ଥନ ଭିତରୁ ଭୂପେନ୍ଦ୍ର ପଟେଲଙ୍କ ନାଁ ଆସିଛି, ତାଙ୍କ ନାଁରେ ମୋହର ବାଜିଛି, 17ତମ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଗୁଜରାଟର ଭୂପେନ୍ଦ୍ର ପଟେଲ। କେମିତି ଦେଖୁଛନ୍ତି, କେତେ ବଡ଼ ଗୁରୁଦାୟିତ୍ୱ ତାଙ୍କ ଉପରେ?
ନାଇଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଇଟା ଗୋଟେ ରିଅଲ ସରପ୍ରାଇଜ। କେହି କେବେ ଏକ୍ସପେକ୍ଟ କରିନଥିଲେ। ତାଙ୍କ ନାଁ ବିଲକୁଲ, he was not in the race. ତ ଏଇଟା ଗୋଟେ ବଡ ସରପ୍ରାଇଜ। ଆଉ ମତେ ଲାଗୁଛି ଏ ସରପ୍ରାଇଜ ହେବା ପଛରେ ଦିଟା କାରଣ। ଗୋଟେ ହଉଛି, ଆପଣ ଦେଖିଥିବେ, ସାଟିସ୍ଫାଏ କରିବାକୁ ତାଙ୍କର ବିଜେପି ହାଇକମାଣ୍ଡ ଚାହୁଁଛନ୍ତି ପଟେଲ କମ୍ୟୁନିଟିକୁ। ପଟେଲ କମ୍ୟୁନିଟି ଆପଣ ଜାଣିଛନ୍ତି, ସେଠି ଗୋଟେ ବହୁତ ପାୱାରଫୁଲ କମ୍ୟୁନିଟି ତାଙ୍କର ଗୋଟେ ସାଇଜେବଲ ଚଙ୍କ ଅଫ ଭୋଟ୍ସ ରହିଛି। ତ ତେଣୁ ଏକରେ ତାଙ୍କ ପଟେଲ କମ୍ୟୁନିଟିକୁ ସାଟିସ୍ଫାଏ କରାଗଲା। ଦ୍ୱିତୀୟ କଥା ହଉଛି ଯେ ବିଜେପି ହାଇକମାଣ୍ଡ ବୋଧହୁଏ ଗୋଟେ ଚେଷ୍ଟା କରିଛନ୍ତି ଗୋଟେ କ୍ଲିନ୍ ଇମେଜ, ଇଲେକ୍ସନ ପୂର୍ବରୁ କ୍ଲିନ୍ ଇମେଜ, ଗୋଟେ କ୍ଲିନ୍ ଗଭର୍ଣ୍ଣମେଣ୍ଟ ଦବା ପାଇଁ। ସେଇଥିପାଇଁ ଗୋଟେ ନୂଆ ଲୋକଙ୍କୁ, ନନ୍ କଣ୍ଟ୍ରୋଭର୍ସିଆଲ ଲୋକଙ୍କୁ, ତାଙ୍କ ନାଁରେ କିଛି ଇଏ ନାହିଁ, ସେ ତେଣୁ ତାଙ୍କୁ କରାଯାଇଛି।
ଏତେ କମ ସମୟ ଭିତରେ ସେଇ କ୍ଲିନ୍ ଇମେଜ ଲୋକମାନଙ୍କୁ ଦେବା ସକ୍ଷମ ହେବେ ତ ଭୂପେନ୍ଦ୍ର ପଟେଲ?
ନାଇଁ, that's a big question in the sense ଆପଣ ଇଲେକ୍ସନ ଆଉ ବେଶୀ ଦିନ ନାହିଁ। ସେଠି ଇଲେକ୍ସନ ଡ୍ୟୁ ହଉଛି ଆପଣଙ୍କର ଡିସେମ୍ବର 2022ରେ। ତାମାନେ ଆଉ କେତେ ଦିନ? ବର୍ତ୍ତମାନ ହେଲାଣି ସେପ୍ଟେମ୍ବର 21।
ତାମାନେ ଆଉ ବର୍ଷେ 2 ମାସ ଖଣ୍ଡ ଅଛି, 2 ମାସ 2.5 ମାସ ଖଣ୍ଡ ଅଛି। ତ ଏତେ କମ ସମୟ ଭିତରେ ସିଏ କେମିତି ମ୍ୟାନେଜ କରିବେ, that will be a very big challenge. ତେଣୁ ଆଗରେ ଗୋଟେ ରାଇଟ୍ ଗୋଟେ ଟଫ୍ ଦିନ ଦେଖିବାକୁ ମିଳିପାରେ ବିଜେପି ପାଇଁ, ଆଉ ଟଫ୍ ହବ ଏଥିପାଇଁ। ଆଉ ମୋର ଗୋଟେ ଧାରଣା ଶୁଭଲକ୍ଷ୍ମୀ, ଯେ ହୁଏତ I may go wrong, ମୁଁ ଭୁଲ ହେଇପାରେ, କିନ୍ତୁ ମୋର ଗୋଟେ ଧାରଣା ହଉଛି ଯେ ବିଜେପି ବୋଧେ ସେଠି ସ୍ନାପ ପୁଲ ପାଇଁ ଯାଇପାରନ୍ତି। ଆଉ ଏଇ ୟାଙ୍କ ଅଣ୍ଡରରେ 2-3 ମାସ ଚାଲିକି ଗଭର୍ଣ୍ଣମେଣ୍ଟ ଚାଲିବ, ତାପରେ they may go for a snap poll, in the sense ଆଉ କିଛି ଯାହା କିଛି ତ ଅସୁବିଧା ଥିଲା ସେଠି, ନହେଲେ ତାଙ୍କୁ କାହିଁ ଚେଞ୍ଜ କରାଗଲା? ତ ଆଉ ଯେତେ ବେଶୀ ଦିନ ଅପେକ୍ଷା ନ କରିକି ସ୍ନାପ ପୁଲ କରିଦେବେ। ଆଉ ଏଇ ଯୋଉ ନୂଆ ଲୋକଙ୍କୁ କରାହେଇଛି, ଜଣେ ନୂଆ ଲୋକଙ୍କୁ ତାଙ୍କ ଅଣ୍ଡରରେ ଲିଡ୍ କରିକି ଗୋଟେ ସ୍ନାପ ପୁଲ, ହୁଏତ ଏମିତି ବି ହେଇପାରେ, ଗୋଟେ ସ୍ନାପ ପୁଲ ପାଇଁ ଯାଇପାରନ୍ତି। ତ ତେଣୁ କିନ୍ତୁ ଡେଫିନେଟଲି ଗୋଟେ ଆଗାମୀ ଦିନରେ ବିଜେପି ପାଇଁ ଗୋଟେ ଟାଇଟ୍ ରୋପ୍ ୱାକ୍ ହବ ସେଠି, ତାକୁ ଏତେ ସହଜ ହବନି। ଆଉ ଆପଣ
ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ କରିବାକୁ ପଡ଼ିବ, କାହିଁକିନା ଖୁବ୍ କମ୍ ସମୟ ବି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ଆଲୋଚନା ପାଇଁ। ଶୀତଳ ତରଙ୍ଗ ବେଉରିଆ ଥିଲେ ଆମ ସହିତ, ଆଲୋଚନା କରୁଥିଲେ କି ବହୁତ ବଡ଼ ଚ୍ୟାଲେଞ୍ଜ ହେଇପାରେ, ଖୁବ୍ କମ୍ ସମୟ ରହିଛି, ଏଇ ଅଳ୍ପ ଦିନ ଭିତରେ ଦଳର ଯେଉଁ ଇମେଜ ରହିଛି ତାକୁ ସଜାଡ଼ିବାକୁ ପଡ଼ିବ। ଆଉ ଗୋଟେ କଥା, ଯେଉଁ ପଟେଲ ସମ୍ପ୍ରଦାୟ ରହିଛନ୍ତି ତାଙ୍କୁ ଖୁସି କରିବା ପାଇଁ ହୁଏତ ଭୂପେନ୍ଦ୍ର ପଟେଲଙ୍କ ନାଁ ଉପରେ ଦଳ ମୋହର ମାରିଛି। ଦେଖାଯାଉ ସିଏ କେତେ ଦୂର ଭୋଟରେ କନଭର୍ଟ ହେଇପାରୁଛି, ତାହା ଆଗାମୀ ନିର୍ବାଚନରେ ହିଁ ଜଣାପଡ଼ିବ।